ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀ। ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତର ସମିତି ସଭ୍ୟ ପାଇଁ ବରିଷ୍ଠ ବିଜେଡି ନେତା ତଥା ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ପଞ୍ଚାୟତ ସରପଞ୍ଚ ଭାବେ ତାଙ୍କ ପତ୍ନୀ ମଞ୍ଜୁବାଳା ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଆମ ପାଖରେ ଏମିତି ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଥିଲା ବେଳେ ସ୍ତ୍ରୀ ଲଢ଼ୁଛନ୍ତି ସରପଞ୍ଚ ଭାବରେ କୁଟସାହି ପଞ୍ଚାୟତରେ। ତ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଘରକୁ ଘର ବୁଲୁଛନ୍ତି ଏବଂ ଭୋଟରମାନଙ୍କୁ ମନାଉଛନ୍ତି ସେମାନଙ୍କ ସପକ୍ଷରେ ଭୋଟ ଦେବା ପାଇଁ। ତ ଆମ ସହିତ ଅଛନ୍ତି ସେଇ ନିଆରା ଯେଉଁ ରହିଛନ୍ତି ସ୍ୱାମୀ ସ୍ତ୍ରୀ ବ୍ରଜମୋହନ ପ୍ରଧାନ, ଯିଏ ଛିଡ଼ା ହେଇଛନ୍ତି ସମିତି ସଭ୍ୟ ଭାବରେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଘରକୁ ଘର ବୁଲୁଛନ୍ତି କୁଟସାହି ପଞ୍ଚାୟତରେ, କିଭଳି ଭାବରେ ଦେଖୁଛନ୍ତି ସ୍ଥିତି ଏବଂ କ'ଣ କହି ଲୋକମାନଙ୍କୁ ଆପଣଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି?
କୋଟସାହି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନେ ଏବଂ ବିଜୁ ଜନତା ଦଳ ସମର୍ଥିତ ହିସାବରେ ମୋତେ ଗ୍ରାମ ପଞ୍ଚାୟତରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଛି। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ ଯେଉଁ ସବୁ କ୍ଷେତ୍ରରେ ଯେଉଁ ବିକାଶ କରିଛନ୍ତି, ମୌଳିକ ଅଧିକାର ଲୋକ ପାଇଛନ୍ତି, ହକ୍ ପାଇଛନ୍ତି ବା ଗ୍ରାମାଞ୍ଚଳରେ ଯେଉଁ ବିକାଶ ହେଇଛି, ସେଥିରେ ଆଜି ଗ୍ରାମାଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି। ତେଣୁ ଚଳିତ ଯେଉଁ ଆସନ୍ତା ନିର୍ବାଚନ ଫେବୃଆରୀ 16 ତାରିଖ ନିର୍ବାଚନ ହେବା ପାଇଁ ଯାଉଛି, ଆମେ ନିଶ୍ଚିତ ଭାବରେ ମୁଁ ସମିତି ସଭ୍ୟ ହିସାବରେ ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ସ୍ତ୍ରୀ ଗତଥର ଏଠାରେ ସେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ନିର୍ବାଚିତ ହେଇଥିଲେ। ପୁଣି ଜନସାଧାରଣ ତାଙ୍କୁ ପୁଣି ଆଉ ଥରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଞ୍ଜୁବାଳା ପ୍ରଧାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଆଜି ଲୋକଙ୍କ ସହିତ ମୋର ମିଶିବା ଭେଟିବା ଭିତରେ ଯାହା ମୁଁ ଅନୁଭବ କରୁଛି ଯେ ଆଜି ନବୀନ ବାବୁ ଯାହା ସବୁ ସାଧାରଣ ଜନତାଙ୍କ ପାଇଁ, ଲୋକଙ୍କ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଗ୍ରାମାଞ୍ଚଳରେ ଗାଁରେ ସାହିରେ ଲୋକମାନେ ଆଜି ବହୁତ ଖୁସିରେ ଅଛନ୍ତି। ତେଣୁ ପୁଣି ଆଉ ଥରେ କୁଡ଼ସାହି ଗ୍ରାମ ପଞ୍ଚାୟତକୁ ବିକଶିତ କରିବା ପାଇଁ, ଆଦର୍ଶ ଗ୍ରାମ ପଞ୍ଚାୟତ ତିଆରି କରିବା ପାଇଁ ଯାହା କିଛି ଗ୍ରାମ ପଞ୍ଚାୟତରେ ଅଧୁରା କାମ ସବୁ ବାକି ରହିଯାଇଛି, ଲୋକ ଆଜି ଆମକୁ ସ୍ୱାମୀ ସ୍ତ୍ରୀକୁ ସରପଞ୍ଚ ଏବଂ ସମିତି ସଭ୍ୟ ହିସାବରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଆମ ସହିତ ଅଛନ୍ତି ତାଙ୍କର ସ୍ତ୍ରୀ ଯେଉଁ ରହିଛନ୍ତି ମଞ୍ଜୁବାଳା ପ୍ରଧାନ। ଆପଣ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ସହିତ ଆମେ ଦେଖୁଛୁ ଘର ଘର ବୁଲୁଛନ୍ତି ଏବଂ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆପଣ ଆଶୀର୍ବାଦ ଭିକ୍ଷା ମାଗୁଛନ୍ତି। କ'ଣ କହୁଛନ୍ତି ଲୋକ, କିଭଳି ଭାବେ ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କୁ?
ବିଗତ ଦିନରେ ମୁଁ ଏଇ କୁଡ଼ସାହି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲି ଆଉ ଜଳେ ସର୍ବାଙ୍ଗୀନ ଉନ୍ନତି କରିଛି। ଜଳେଶ୍ୱର ବ୍ଲକରେ ମୋତେ 1 ନମ୍ବର ସରପଞ୍ଚ ରୂପେ ସମ୍ମାନିତ କରିଛନ୍ତି। ଯେଉଁ କିଛି ଅଧୁରା କାମ ଅଛି, ସେଥିପାଇଁ ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଏଇ କୁଡ଼ସାହି ପଞ୍ଚାୟତର ସମସ୍ତ ଅଧିବାସୀମାନେ, ଭୋଟରମାନେ। ତେଣୁ ମୁଁ ଆଉ ଥରେ ସେଇ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ଘରେ ରହୁଥିଲେ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା, ଏବେ ବୁଲୁଛନ୍ତି ଯେହେତୁ ଭୋଟ ଭିକ୍ଷା କରୁଛନ୍ତି, କିଭଳି ଦେଖୁଛନ୍ତି ସେଇଟା, ସେ ଅନୁଭୂତି କେମିତି ରହିଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆମର ସେ ଆଉ ଗୋଟେ ପଞ୍ଚାୟତର ବାଇଗଣବାଡ଼ିଆର ବିଗତରେ ଜିତିଥିଲେ, ଏଥର ମୋ ପଞ୍ଚାୟତରେ ଛିଡ଼ା ହେଇଛନ୍ତି କୁଡ଼ସାହି ପଞ୍ଚାୟତରେ। ଦୁଇ ଜଣ ସାରା ସବୁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଘୁରି ଆମେ ଭୋଟ ଭିକ୍ଷା କରୁଛୁ। ସେଥିରେ ଲୋକମାନେ ବି ବହୁତ ଖୁସି ଅଛନ୍ତି।
ସିଏ ଆମ ପଞ୍ଚାୟତରେ ଯେତେ ଯେକୌଣସି କାମ ଅଛି, ରାସ୍ତା, କଳ, ଗାର୍ଡ଼ୱେଲ୍, କଂକ୍ରିଟ ରାସ୍ତା ସବୁ ମାନେ ଆମର ସୁବିଧା ଅସୁବିଧା ସବୁ ପୂରଣ କରିଛନ୍ତି। ଆଉ ଯାହା କିଛି ବାକି ଅଛି, ସିଏ ମାନେ 5 ବର୍ଷ ପୂରଣ ହେବା ପାଇଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି।
ଆମ ବ୍ରଜବାବୁ ବି ଆମ ପାଇଁ ବହୁତ କିଛି କରୁଛନ୍ତି, ସବୁ ଭଲ, କିଛି ଅସୁବିଧା ନାହିଁ। ତାଙ୍କ ସ୍ତ୍ରୀ ବି ବହୁତ ଭଲ।
ଆଗରୁ ଯେଉଁମାନେ ଜିତିଥିଲେ ଆମ ଗାଁକୁ କଳ, ସଡ଼କ, ଇନ୍ଦିରାବାସ, ଯେଉଁମାନଙ୍କର ଭତ୍ତା, ଏମିତି ବିଭିନ୍ନ ପ୍ରକାର କାମ ଆମକୁ ଦେଇଛନ୍ତି ଆଉ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆମେ ଭୋଟର ମଧ୍ୟ କଥା ହେଉଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ସ୍ୱାମୀ ସ୍ତ୍ରୀ ଛିଡ଼ା ହେଇଛନ୍ତି ବ୍ରଜମୋହନ ପ୍ରଧାନ ଏବଂ ମଞ୍ଜୁବାଳା ପ୍ରଧାନ, ସେମାନେ ତାଙ୍କୁ ଜୟଯୁକ୍ତ କରାଇବେ ଏବଂ ତାଙ୍କର ଯେଉଁ ପଞ୍ଚାୟତର ଅଧୁରା କାମ ରହିଛି ସେ ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।